ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ମେଷ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବହୁତ ଚିନ୍ତା ଅଛି କି ସାର୍ ଡିସେମ୍ବର ମାସ କେମିତି କଟିବ, ହ୍ୱାଟ୍ସଅପ୍ ଆପଣମାନେ କରୁଥିଲେ, ତେଣୁ ଆପଣମାନଙ୍କ ପାଇଁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ମେଷ ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ପ୍ରଥମତଃ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ କିଛି ଟିପ୍ସ ଗୁଡ଼ିକ ମଧ୍ୟ କହିବି, ଯେଉଁଗୁଡ଼ିକ ମଧ୍ୟ ଆପଣ ଲାଇଫ୍ରେ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ବହୁତ କିଛି ଲାଭ, ବହୁତ କିଛି ବେନିଫିଟ୍ ପାଇବେ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ମେଷ ରାଶିରେ ଯେମିତି ଦେଖାଯାଉଛି ଡିସେମ୍ବର ମାସ, ଏ ମାସଟି ଭଲର ଯିବ ନାହିଁ। ଏ ମାସ ମଧ୍ୟ କିଛି ବାଧା ବିଘ୍ନ ଆସିବ, ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କୁ ଲାଗିପାରେ ଏବଂ ସମସ୍ତ ଅସୁବିଧାକୁ ମଧ୍ୟ ସଜାଡ଼ି ନେବେ। ଅସୁବିଧା ହେବ ଯେହେତୁ ଏ ମାସ ଭଲରେ ଯିବ ନାହିଁ, ତେଣୁ ଆପଣ ଯେଉଁ ଭୁଲ ଭାଲ କରିଛନ୍ତି ବା ଯେକୌଣସି ଅସୁବିଧା ଗୁଡ଼ିକ ରହିଛି ତାକୁ ସଜାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ପାଇଁ ଭବିଷ୍ୟତ ମଧ୍ୟ ଲାଭଦାୟକ ହେବ। ତା ସହିତ ଦେହ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ମଧ୍ୟ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ଆପଣଙ୍କର ମଧ୍ୟ ଆହୁରି ଭଲ ରହିବ। ମନ ମଧ୍ୟ କିନ୍ତୁ ଭଲରେ ଯିବ, କିନ୍ତୁ ଯଦି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ହେଉଥାଏ ତାହେଲେ ମଧ୍ୟ ଆପଣଙ୍କର ଘରେ ପାଖାପାଖି କୌଣସି ଧର୍ମ ଅନୁଷ୍ଠାନ ବା ଭଗବାନଙ୍କର ମନ୍ଦିର ଥାଏ, ତାହେଲେ ମଧ୍ୟ ଆପଣ ସକାଳେ ଦର୍ଶନ କରନ୍ତୁ ବା ସନ୍ଧ୍ୟା ସମୟରେ ମଧ୍ୟ ଦର୍ଶନ କରନ୍ତୁ, ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ଯିବ। ଆୟ ରୋଜଗାର ବି ବଢ଼ିବ, ରୋଜଗାର ମଧ୍ୟ ଆପଣ ପାଇଁ ମଧ୍ୟ ଭଲ ରହିବ, ବିଭିନ୍ନ ସୂତ୍ରରୁ ଧନ ଆସିବ ଏବଂ ରୋଜଗାର ମଧ୍ୟ ଭଲ ହେବ। ଚାକିରିରେ ବିଳମ୍ବରେ ଆଶା ପୂରଣ ହେବ। ଚାକିରିରେ ଆପଣ ଚାହୁଁଛନ୍ତି ଯେଉଁ ଆଶାରୁ ଆପଣଙ୍କର ହୁଏତ ଏବେ ପୂରଣ ନ ହେଇପାରେ, ସମୟକୁ ଅପେକ୍ଷା କରନ୍ତୁ ଏବଂ ନିଶ୍ଚିତ ମଧ୍ୟ ଆପଣଙ୍କର କିଛି ଆଶା ମଧ୍ୟ ଚାକିରିରେ ପୂର୍ଣ୍ଣ ହେବ। ବ୍ୟବସାୟରେ ବି ମଧ୍ୟ ଭଲରେ ରହିବ ଏବଂ ବ୍ୟବସାୟ ମଧ୍ୟ ଆପଣ ପାଇଁ ମଧ୍ୟ ବହୁତ କିଛି ଲାଭ ଦେବ। ତେଣୁ ବ୍ୟବସାୟରେ ମଧ୍ୟ ବି ଟିକେ ସମୟ ଲଗାନ୍ତୁ ବା ନିଜେ ରୁହନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ମଧ୍ୟ ଆପଣ ଭଲ କରିବେ। ତା ସହିତ ପଢ଼ାପଢ଼ିରେ ମଧ୍ୟ ବି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ା ଯଦି ଆପଣ କରୁଥାନ୍ତି ବା କିଛି ପଢ଼ାରେ ଭଲ କରିବା ପାଇଁ ଆପଣ ଚେଷ୍ଟା କରୁଥାନ୍ତି, ତାହେଲେ ପଢ଼ାରେ ବି ମଧ୍ୟ ଏ ମାସ ଟିକେ ଭଲ ରହିବ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ଭଲରେ ମଧ୍ୟ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ କଳି ଝଗଡ଼ା ବାଦ ବିବାଦ ଲାଗିପାରେ, କାହା ସହିତ ଯୁକ୍ତିତର୍କ ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ହେଇପାରେ ବା କଳି ଝଗଡ଼ା ହେଇପାରେ। ତେଣୁ ଆପଣ ସବୁବେଳେ ମନେ ରଖିବେ, ନିଜର ସ୍ୱାମୀଙ୍କ ସହିତ ବା ସ୍ତ୍ରୀଙ୍କ ସହିତ ବ୍ୟବହାର ଆପଣ ସବୁବେଳେ ଠିକ୍ ରଖନ୍ତୁ, ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ମଧ୍ୟ ବି ପାର୍ଟନର ସହିତ ଅନବନ ହେବ, ଛୋଟମୋଟ କଥାକୁ ନେଇକି ଖଟମଟ ହେଇପାରେ, ଝଗଡ଼ାଝାଟି ଟିକେ ହେଇପାରେ। ତେଣୁ ନିଜର କଥା କହିଲା ବେଳେ ଟିକେ ଭାବିଚିନ୍ତି ମଧ୍ୟ କୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ପାର୍ଟନରକୁ ଯେମିତି ଖରାପ ନ ଲାଗେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ମାସ ଆରମ୍ଭରୁ କୌଣସି କଥାକୁ ନେଇ ଟିକେ ଟେନସନ୍ ରହିପାରନ୍ତି, ବ୍ୟାକୁଳତା ରହିପାରେ। ଆଶା କିଛି ବହୁତ କିଛି ବଡ଼ ବଡ଼ ଆପଣ କରୁଛନ୍ତି, ମନେ ରଖନ୍ତୁ ଜୀବନରେ ଯଦି ବଡ଼ ଆଶା କରୁଛନ୍ତି ବଡ଼ ମେହନତ ବି କରନ୍ତୁ, କାରଣ ଆଶା ଖାଲି କରିଲେ ହେବ ନାହିଁ, ତା ପଛରେ ଦୌଡ଼ିବା ପାଇଁ ପଡ଼ିବ। ସ୍ୱପ୍ନ ଆଜ୍ଞା ଦେଖିଲେ କିଛି ଲାଭ ନାହିଁ, ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଜୀବନର ଉନ୍ନତି ସଫଳତା ପାଇଥାନ୍ତି ତାଙ୍କର ମେହନତ ଦ୍ୱାରା। ତେଣୁ ଯଦି କିଛି ଆଶା ବା କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି ମେହନତ ମଧ୍ୟ କରନ୍ତୁ। ମାସ ଆରମ୍ଭରୁ ମଧ୍ୟ ଯେହେତୁ ଟିକେ ଟେନସନ୍ ରହିବେ, କିଛି କାମରେ ମଧ୍ୟ ଉଚ୍ଚ ସମ୍ମାନ ମଧ୍ୟ ଲାଭ ହେବ। କିଛି କାମ ଏମିତି କିଛି କାମ କରି ଦେଖିବେ ଯେଉଁଥିପାଇଁ ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। କଳହ ଯୋଗ ମଧ୍ୟ ଦେଖାଯାଉଛି, ମାସ ଆରମ୍ଭରୁ ମଧ୍ୟ କାହା ସହିତ କଳହ, ଯୁକ୍ତିତର୍କ, କଳି ଝଗଡ଼ା, ଅଶାନ୍ତି ଟିକେ ଲାଗିପାରେ, ପାରିବାରିକ ହେଇପାରେ ବା କୌଣସି ବାହାର ଲୋକ ସହିତ ହେଇପାରେ। ତେଣୁ ନିଜେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିବେ, ନିଜ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଯେକୌଣସି କାର୍ଯ୍ୟ କରିବେ ଲେଟ୍ରେ ହେବ, କାର୍ଯ୍ୟରେ ବାଧା ହେବ, କାରଣ ଆପଣ ଚାହୁଁଥିବେ ଶୀଘ୍ର ସାରିବା ପାଇଁ କିନ୍ତୁ ଲେଟ୍ରେ ହେବ। ତେଣୁ ଅଧୈର୍ଯ୍ୟ ନ ଧରିକି ଧୈର୍ଯ୍ୟ ଧରିକି ଆପଣ କର୍ମ କରି ଚାଲନ୍ତୁ। ମାନହାନି ମଧ୍ୟ ଏ ମାସ ଦେଖାଯାଉଛି, କାହା ସହିତ ଯୁକ୍ତିତର୍କ ହେଇପାରେ ବା ଆପଣଙ୍କର ସମ୍ମାନକୁ କୌଣସି ଲୋକ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିପାରେ। ତେଣୁ ସତର୍କ ହୋଇକି ଆଗକୁ ବଢ଼ନ୍ତୁ, ନହେଲେ ମାନହାନି ଅପମାନ ଟିକେ ହେଇପାରେ। ରାଗ ମଧ୍ୟ ଏ ମାସ ଆପଣଙ୍କର ବୃଦ୍ଧି ଦେଖାଯାଉଛି, ଅତ୍ୟଧିକ ରାଗି ଯାଇପାରନ୍ତି ବା ଟିକେ ଟିକେ କଥାକୁ ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି, କ୍ରୋଧ ମଧ୍ୟ ଆପଣଙ୍କର ବୃଦ୍ଧି ହେଇପାରେ। ତା ସହିତ ଦୁଃସାହସ ମଧ୍ୟ କାର୍ଯ୍ୟ କରିବେ, ଏମିତି କିଛି କାର୍ଯ୍ୟ କରିବେ ଯେଉଁଥିପାଇଁ ମଧ୍ୟ ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ ମଧ୍ୟ କରିବେ ଏବଂ ସହଯୋଗର ପ୍ରାପ୍ତ ମଧ୍ୟ ହେବ। ଯଦି ଆପଣ କିଛି ଅସୁବିଧାରେ ପଡ଼ୁଛନ୍ତି ବା କାହାଠୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ସହଯୋଗ ମଧ୍ୟ ମିଳିବ। କିନ୍ତୁ ବନ୍ଧୁ ମିଳନ ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ବା ବନ୍ଧୁବର୍ଗ ସାଙ୍ଗସାଥୀଙ୍କର ମିଳନ ହେବା ଦ୍ୱାରା ଆପଣଙ୍କର ମଧ୍ୟ ମନ ଟିକେ ଖୁସି ରହିବ ଏବଂ ଶ୍ୱଶୁର ଘର ତରଫରୁ ହଉ, ବାପ ଘର ତରଫରୁ କୌଣସି ଲୋକ ମଧ୍ୟ ଆପଣଙ୍କ ଘରକୁ ଏ ମାସ ମଧ୍ୟ ଆସିପାରନ୍ତି। କିନ୍ତୁ ଦେହ ପୀଡ଼ା ସମସ୍ୟା ଟିକେ ଦେଖାଯାଉଛି। ଏ ମାସ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ମାସ ଅଧା ଆଡ଼କୁ ଟିକେ ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ମଧ୍ୟ ବି ଜଗିବେ ଏବଂ ଯେଉଁଦ୍ୱାରା କି ନହେଲେ ମଧ୍ୟ ଆପଣ ଥଣ୍ଡା, ଜ୍ୱର, କଫର ମଧ୍ୟ ଟିକେ ଆକ୍ରାନ୍ତ ହେଇପାରନ୍ତି। ତା ସହିତ ଈଶ୍ୱର ଉପରେ ମଧ୍ୟ ଆପଣଙ୍କର ବିଶ୍ୱାସ ରହିବା ଦରକାର। ମନେ ମନେ ଯେଉଁ ନକାରାତ୍ମକ ଜିନିଷ ଗୁଡ଼ିକ ମଧ୍ୟରେ ଆସୁଛି ତାକୁ ମଧ୍ୟ ଦୂର କରନ୍ତୁ ଏବଂ ଈଶ୍ୱରଙ୍କ ଠାରେ ବା ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଟିକେ କମ୍ ହେବ। ଭ୍ରମଣ ଯୋଗ ମଧ୍ୟ ଏ ମାସ ଅଛି। କୌଣସି ଦୂର ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି ବା ଆପଣ ବୁଲାବୁଲି କରିବା ପାଇଁ ଫ୍ୟାମିଲିଙ୍କ ସହିତ ହଉ, ହଜବେଣ୍ଡ ସହିତ ହଉ ବା ସ୍ୱାମୀଙ୍କ ସହିତ ହଉ, କୌଣସି ଜାଗାକୁ ଆପଣ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି ଏବଂ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ମନ ମଧ୍ୟ ଆପଣଙ୍କର ବହୁତ କିଛି ପ୍ରସନ୍ନ ରହିବ। ଧନ ପ୍ରାପ୍ତିର ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିପାରେ, ଆକସ୍ମିକ ଭାବେ କିଛି ଧନ ମିଳିବ। ତା ସହିତ ମଧ୍ୟ ଆପଣଙ୍କର ଯେମିତି ମାସ ଦେଖାଯାଉଛି, ଯେକୌଣସି କାର୍ଯ୍ୟ କରିବେ ଟିକେ ବିଳମ୍ବରେ ହେବ। ତେଣୁ ସଫଳ ହେବା ପାଇଁ ହେଲେ ଆପଣ ପରିଶ୍ରମ ମେହନତ କରନ୍ତୁ। ଯେଉଁ କାର୍ଯ୍ୟ ମଧ୍ୟ କରୁଛନ୍ତି ତାକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଅଧା ଅଧୁରା ଛାଡ଼ନ୍ତୁ ନାହିଁ, ନହେଲେ ମାନସିକ ଦୁଶ୍ଚିନ୍ତା ଟିକେ ଆପଣଙ୍କୁ ଲାଗି ରହିବ। ଉଚ୍ଚ ଆଶା କିଛି ମଧ୍ୟ ମାସ ଶେଷ ଆଡ଼କୁ ଆପଣଙ୍କର ପୂର୍ଣ୍ଣ ହେଇପାରେ। ବହୁତ ଦିନରୁ ଆପଣଙ୍କୁ ଯେଉଁ ଆଶା କିଛି ରଖିଛନ୍ତି କିଛିଟା ମଧ୍ୟ ଫୁଲଫିଲ୍ ହେଇପାରେ। ଶ୍ରମ ମଧ୍ୟ ଲାଘବ ହେବ। ଯେମିତି ଆପଣଙ୍କର ପରିଶ୍ରମ ମେହନତ କରୁଛନ୍ତି, ନିଶ୍ଚିତ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଶ୍ରମର ଫଳ କେବେ ବିଫଳ ଯାଇନଥାଏ। ତେଣୁ ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଶ୍ରମ ବା ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଫଳ ନିଶ୍ଚିତ ପାଇବେ। ତା ସହିତ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। କାର୍ଯ୍ୟରେ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ଏ ମାସ ବାଧା ଦେବ ଏବଂ ପାରିବାରିକ ଜୀବନ ମଧ୍ୟ ସେତେ ମାତ୍ରାରେ ଭଲ ଯାଉନାହିଁ। ତଥାପି ମଧ୍ୟ ଆପଣ ପାର୍ଟନର ସହିତ ଟିକେ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବା ବି ସେମିତି କଳି ଝଗଡ଼ା ସମସ୍ୟା ହେଉଛି, ତାକୁ ପୁଣି ଆପଣ ତାକୁ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ ବା ଭୁଲ ଭାଲ ମାଗି ନିଅନ୍ତୁ ନିଜ ପାର୍ଟନରକୁ, ଯେଉଁଦ୍ୱାରା କି ମଧ୍ୟ ପୁଣି ଯେମିତି ଆପଣ ଦୁଇ ଜଣ ଭିତରେ ଯେମିତି କିଛି ସମସ୍ୟା ନ ରହିବ। ତା ସହିତ ମନେ ରଖନ୍ତୁ, ଡିସେମ୍ବର ମାସ ମଧ୍ୟ ଆପଣ ପାଇଁ 60% ମଧ୍ୟ ଭଲ ଯାଉଛି, 40% ମଧ୍ୟ ଖରାପ ଟିକେ ରହିବ। ତେଣୁ ଆପଣ ଭଗବାନଙ୍କ ଶରଣ ସବୁବେଳେ ରୁହନ୍ତୁ ଏବଂ ଯଦି ପାରିବେ ଆପଣ ଆରାଧ୍ୟା ଦେବୀ ମା ମଙ୍ଗଳାଙ୍କୁ ମଧ୍ୟ ଶରଣ ରୁହନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିବା ସହିତ ଘରେ ପାଖାପାଖି ଯଦି ଆପଣ କୌଣସି ଦେବାଦେବୀ ମନ୍ଦିର ଥାଏ ପ୍ରତ୍ୟେକ ଦର୍ଶନ କରନ୍ତୁ ବା ଦେବଦେବ ମହାଦେବଙ୍କୁ ମଧ୍ୟ ବି ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ତା ସହିତ କେତେ ଗୁଡ଼ା ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ ବା କରୁଥିବେ ଯଦି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ପ୍ରଥମତଃ ମନେ ରଖନ୍ତୁ, ଆମେ ଯାହାକୁ ଦେଖୁଛୁ ପ୍ରତ୍ୟକ୍ଷ ଭଗବାନ, ସେ ହେଲେ ସୂର୍ଯ୍ୟ ଭଗବାନ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଆପଣ ଜଳ ଅର୍ଘ ଦେବା ଦରକାର। ତମ୍ବା ଲୋଟାରେ ଲାଲ ଫୁଲ ପକେଇକି ଆପଣ ଜଳ ଦେଇପାରିବେ। ଯଦି ଲାଲ ଫୁଲ ନାହିଁ, ଟିକେ ସିନ୍ଦୁର ପକେଇ ମଧ୍ୟ ଦେଇପାରିବେ ବା ଖାଲି ପାଣି ବି ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଚଢ଼େଇ ପାରିବେ। ତା ସହିତ ପ୍ରତ୍ୟେକ ଦିନ ମଧ୍ୟ ଆପଣ ମାଆଙ୍କର ପାଦ ଛୁଅନ୍ତୁ ବା ବାପାଙ୍କର ପାଦ ଛୁଅନ୍ତୁ। ଯଦି ଆପଣ ଘରେ ପାଖାପାଖି ଅଛନ୍ତି, ଘରେ ରହୁଛନ୍ତି, ତାହେଲେ ବାପା ମାଆଙ୍କର ପାଦ ଛୁଅନ୍ତୁ ବା ଯଦି ଘରେ ବାହାରେ ଆପଣ ରହୁଛନ୍ତି, ତାହେଲେ କୌଣସି ଦେବାଦେବୀ ମନ୍ଦିର ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ଲାଭ ଦେବ। ରାଗ ମଧ୍ୟ ଆପଣଙ୍କର ଅତ୍ୟଧିକ ବୃଦ୍ଧି ପାଉଛି, ତେଣୁ କ୍ରୋଧକୁ ନିୟନ୍ତ୍ରଣ ରଖିବା ପାଇଁ ଆପଣ ଯେତେବେଳେ ମଧ୍ୟ ବି ଦିନରେ ବାଥରୁମ୍ ଯାଉଛନ୍ତି ବା ଯେତେବେଳେ ବି ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ଗୋଡ଼ ହାତ ସବୁବେଳେ ଟିକେ ଧୁଅନ୍ତୁ। ମନେ ରଖନ୍ତୁ, ଯଦି ଅତ୍ୟଧିକ ରାଗ ଆପଣଙ୍କର ବୃଦ୍ଧି ହେଉଛି, ଗୋଡ଼କୁ ସବୁବେଳେ ଟିକେ ଧୁଅନ୍ତୁ। ତା ସହିତ ମଧ୍ୟ ଆପଣ ରାଗକୁ କଣ୍ଟ୍ରୋଲ ରଖିବା ପାଇଁ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ରଖନ୍ତୁ। ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ମଧ୍ୟ ପକାନ୍ତୁ ଏବଂ କୌଣସି କଣ୍ଟା ଗଛରେ ସକାଳୁ ଉଠି ସେ ପାଣିଟିକୁ ଢାଳି ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେବ, ରାଗ ମଧ୍ୟ ଟିକେ ବି କଣ୍ଟ୍ରୋଲ ହେଇଯିବ। ଅତ୍ୟଧିକ ଯଦି ମାନସିକ ଦୁଶ୍ଚିନ୍ତା ହେଉଛି, ତୁଳସୀ ଗଛ ମୂଳ ମଧ୍ୟ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ, ବହୁତ କିଛି ଲାଭ ହେବ। ଏବଂ ଧନ ସମସ୍ୟା ଯଦି ହେଉଛି, ମାଆଙ୍କ ହାତରେ ମଧ୍ୟ ପ୍ରତ୍ୟେକ ଦିନ କିଛି ଟଙ୍କା ଦିଅନ୍ତୁ ବା ମାସରେ ଯେଉଁ ରୋଜଗାର କରୁଛନ୍ତି କିଛି ଟଙ୍କା ମାଆଙ୍କ ହାତରେ ମଧ୍ୟ ଦିଅନ୍ତୁ, ତାହା ମଧ୍ୟ ଧନ ବୃଦ୍ଧି ମଧ୍ୟ ହେବ। ଏବଂ ଆକସ୍ମିକ ଧନ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ବହୁତ କିଛି ଲାଭ ପାଇବେ। ଏବଂ ପକ୍ଷୀମାନଙ୍କୁ ମଧ୍ୟ ବି ଦାନା ଖାଇବା ପାଇଁ ଦିଅନ୍ତୁ ଘରେ ବାହାରେ, ତାହା ମଧ୍ୟ ବହୁତ କିଛି ଲାଭ ମିଳିବ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ ଲାଇଫ୍ରେ ମନେ ରଖନ୍ତୁ। ଯେମିତି ଆପଣ କର୍ମ କରି ଚାଲିବେ, ସେମିତି ହସିବେ, ସେମିତି ସୁଖ ରହିବେ, ସେମିତି ଫ୍ୟାମିଲିକୁ ଆପଣ ହସ ଖୁସିରେ ରଖିବେ। ତା ସହିତ ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ମାସ ଆପଣ କିଛି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ବା କୌଣସି ଅସହାୟ ଲୋକଙ୍କୁ ମଧ୍ୟ କିଛି ଟଙ୍କା ଦିଅନ୍ତୁ। ତାହା ମଧ୍ୟ ଆପଣଙ୍କୁ ଧନ ବୃଦ୍ଧିରେ ମଧ୍ୟ ସହାୟକ ହେବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ଦୁଃଖ ନ କରି ଆଗକୁ ପଜିଟିଭ ମାଇଣ୍ଡରେ ବଢ଼ନ୍ତୁ, ନିଶ୍ଚିତ ଲାଇଫରେ ଭଲ ଆଗକୁ ସୁଖ ଶାନ୍ତିରେ ମଧ୍ୟ ରହିବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।